ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ବ୍ଲକରେ ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଓ କୋଶଲ ରାଜ୍ୟ ସମନ୍ୱୟ ସମିତି ତରଫରୁ ଉପଜିଲ୍ଲାପାଳ ପାଟଣାଗଡ଼ଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୋଭିଡ-19 ନିୟମ ପାଳନ ସହ ପାଟଣାଗଡ଼ର କରୋନା ଯୋଦ୍ଧା ଶ୍ରୀ ପଦ୍ମନାଭ ପୁରୋହିତ, ସହକାରୀ ଜିଲ୍ଲାପାଳ ପାଟଣାଗଡ଼ ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡା, ତହସିଲଦାର ପାଟଣାଗଡ଼, ସମସ୍ତ ପ୍ରିଣ୍ଟ ମିଡିଆ ଓ ଇଲେକ୍ଟ୍ରୋନିକ୍ ମିଡିଆ ସର୍ବଶ୍ରୀ ଲକ୍ଷ୍ମୀକାନ୍ତ ମିଶ୍ର ସମାଜ, ଜ୍ୟୋତିଷ ଚନ୍ଦ୍ର ଖମାରୀ ସମ୍ବାଦ, ସଦିଶିବ ସରାଫ, ବଂଶୀଧର ସେଠ, ପ୍ରବୀଣ କୁମାର ପୁରୋହିତ, ଲଲିତ ମିଶ୍ର, ଦୀପକ କୁମାର ଖମାରୀ, ବିମଳ କୁମାର ବାଗ, ଅଜିତ କୁମାର ପୁରୋହିତ, ବିଜୟାନନ୍ଦ ଦାସଙ୍କୁ କରୋନା ଯୋଦ୍ଧା ସମ୍ମାନ 2020ରେ ସମ୍ମାନିତ କରାଗଲା। ତତ୍ସହ ସଂଗଠନର କେତେଜଣ ସାମାଜିକ କର୍ମୀମାନଙ୍କୁ ନିରଞ୍ଜନ ବିଶି, ଅଷ୍ଟରତ୍ନ ବରିହା, ଶ୍ରୀମାନ ଗିରିଧାରୀ ଭୋଇ, ସାରଥୀ ବାଗ, ବନମାଳୀ ନାୟକ, ଅଚ୍ୟୁତ ସିପୁନ ଖମାରୀଙ୍କୁ ସ୍ୱେଚ୍ଛାସେବୀ ସମ୍ମାନ 2020 ସମ୍ମାନିତ କଲେ। ସରକାରୀ ଜିଲ୍ଲାପାଳ ପଦ୍ମନାଭ ପୁରୋହିତ ଓ ତହସିଲଦାର ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡାଙ୍କ ସହ ସମସ୍ତ ସାମ୍ବାଦିକମାନଙ୍କୁ ମାନପତ୍ର, ଫୁଲମାଳ ଦେଇ ସମ୍ବର୍ଦ୍ଧିତ କରାଗଲା। ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ମହାସଚିବ ନିରଞ୍ଜନ ବିଶି ସଭାପତିତ୍ୱ କରିଥିବା ବେଳେ କାର୍ଯ୍ୟକ୍ରମକୁ ସଂଘର ଯୁଗ୍ମ ସମ୍ପାଦକ ଗିରିଧାରୀ ଭୋଇ ସଂଯୋଜନା କରିଥିଲେ। ଶେଷରେ ଶ୍ରୀ ସାରଥୀ ବାଗ ଧନ୍ୟବାଦ ଦେଇ ସଭାକୁ ସମାପ୍ତି ଘୋଷଣା କରିଥିଲେ। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।